ବର୍ତ୍ତମାନ ଆମେ ଆସିକି ନୟାଗଡ଼ର ଲଡୁ ବାବା ମନ୍ଦିର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଲଡୁ ବାବାଙ୍କୁ ଦର୍ଶନ କରିବା ଆଉ ମନ୍ଦିର ଭିତରର କ'ଣ ସବୁ ଦୃଶ୍ୟ ଅଛି, ତାକୁ ମୁଁ ଆପଣଙ୍କୁ ଦେଖେଇବି। ଏ ହେଉଛି ଆମର ଲଡୁ ବାବାଙ୍କ ଏଟା ହେଉଛି ପାର୍କିଂ ପ୍ଲେସଟା। କାଲି ରାତିରେ ରହିଗଲୁ ନୟାଗଡ଼ ମାର୍କେଟର ତ୍ରିନାଥ ହୋଟେଲରେ ରହିଥିଲୁ। ବର୍ତ୍ତମାନ ଲଡୁ ବାବାଙ୍କୁ ଦର୍ଶନ ପାଇଁ ଆସିଛୁ। ଲଡୁ ବାବାଙ୍କୁ ଦର୍ଶନ କରିବା ଆଉ ଭିତରର ମନ୍ଦିର ସବୁ ଅଛି, ତାକୁ ବି ଦେଖିବା। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି ଭିତରେ। ଏଇଟା ହେଉଛି ଲଡୁ ବାବାଙ୍କ ଭିତରର ଦୃଶ୍ୟ। ପିଲା ଗୁଡ଼ା ସବୁ କୁଆଡ଼େ ଗଲେ? କି ଏତେ ଲମ୍ବା ଲାଇନ୍ ଲାଗିଛି! ଆମ ପିଲା ଗୁଡ଼ା କୁଆଡ଼େ ଗଲେ? ଏଇଟା ହଉଛି ବୋଧେ ମୁଖ୍ୟ ମନ୍ଦିରଟା। ଏଇଟା ବୋଧେ ଏତେ ମନ୍ଦିର, କୋଉଟା କ'ଣ ଜଣା ପଡୁନି। ମାନେ ଗଲେ ଆମ ପିଲା ସବୁ। ମନ୍ଦିର ଉପରେ ଗୋଟେ ମୟୂର ବସିଛି, ଦେଖୁଥିବେ। ମାନେ ଗୋଟେ ଚମତ୍କାର ଦୃଶ୍ୟ ଇଏ। ମୟୂର ଯାଇକି ବସିଛନ୍ତି, କୁଆ ଏ ସବୁ ବସିଛନ୍ତି। ଆଉ ଏ ସକାଳର ମନ୍ଦିର ମାନେ ପାରିପାର୍ଶ୍ୱର ଦୃଶ୍ୟ ଇଏ। ଆମ ପିଲା ଗୁଡ଼ା କୁଆଡ଼େ ପଳଉଛନ୍ତି, ଖାଲି ମୁଁ ପାଉନି, କୁଆଡ଼େ ହଜି ଯାଉଛନ୍ତି। ମନ୍ଦିର ଅଛି ଏଠି। ଦେଖିପାରୁଥିବେ, ବର୍ତ୍ତମାନ ଲଡୁ ବାବାଙ୍କ ମନ୍ଦିର ଚାରିପଟର ଦୃଶ୍ୟ ଇଏ। ମନ୍ଦିର ଗୁଡ଼ା ସବୁ ରିପେୟାରିଂ ଚାଲିଛି ସବୁ। ଲଡୁ ବାବା କଣ ପାଇଁ ଲଡୁ ବାବା ନାମ ହେଇଛି? ଏଟା କଣ ଅଛି? ଫଟୋ, ଗୋଟେ ପୋଖରୀ ଅଛି। ଲଡୁ ଲଡୁ ବିକ୍ରି ହେଉଛି ଏଇଠି। ଲଡୁ ବାବାଙ୍କର ବୋଧେ ଲଡୁଟା ଫେମସ୍, ସେଥିପାଇଁ ଲଡୁ ବିକ୍ରି ହେଉଛି ଏଠି। ସକାଳର ପୁରା ଦର୍ଶନ ପାଇଁ ଲୋକ ଲମ୍ବା ଲାଇନ୍ ଲାଗିଛନ୍ତି, ଦେଖୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସବୁ ଲାଇନରେ ଠିଆ ହେଇକି ଦର୍ଶନ ପାଇଁ ଲାଇନରେ ଠିଆ ହେଇଛୁ ସବୁ। କେତେ ଲମ୍ବା ଲାଇନ୍, ବହୁତ ସମୟ ହେଲା ଠିଆ ହେଲୁଣି। କ'ଣ ସବୁ ଭିତରେ ଚାଲିଛି ଦର୍ଶନ, ତଥାପି କଷ୍ଟ କରି ଦର୍ଶନ କରିକି ଯିବାକୁ ପଡ଼ିବ। ବର୍ତ୍ତମାନ ଆମର ଦର୍ଶନ ସରିଗଲା, ଦର୍ଶନ ସରିଗଲା। ବର୍ତ୍ତମାନ ଯିବା ଆଉ ଗୋଟେ ଜାଗା। କୁଆଡ଼େ ଯିବା ଏବେ?
ଭାଇର ସ୍ୱାସ୍ଥ୍ୟ ଟିକେ ଏବେ ଭଲ, ଟିକେ ସ୍ୱାସ୍ଥ୍ୟ ଖରାପ ହେଇଯାଇଥିଲା କାଲି।
ତ କୁଆଡ଼େ ଯିବା କହ?
ଏବେ ଟିକେ ସ୍ୱାସ୍ଥ୍ୟ ଭଲ, ମୋ ଭାଇ ଟିକେ କାଲିଠାରୁ ଟିକେ ବେଟର ଫିଲ୍ କରୁଛି।
ଯିବା କୁଆଡ଼େ ଏବେ କହ?
ଏବେ ନେକ୍ସଟ ଡେଷ୍ଟିନେସନ ହେଉଛି ଆମର ପୁରୀ ବୋଧେ।
ପୁରୀ। ଏଠୁ ଆମେ ବର୍ତ୍ତମାନ ଲଡୁ ବାବାଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ଏଠୁ ସିଧା ପଳେଇବା ହେଉଛି ପୁରୀ। ପୁରୀ ସି ବିଚ୍ରେ ଟିକେ ବୁଲାବୁଲି ସାରିକି ତାପରେ ଟିକେ ଜଳପାନ କରିଦେଇକି ଯିବା ସିଧା ଘରକୁ। ଆଉ ଦେଖିପାରୁଥିବେ ଏଠି ମନ୍ଦିରମୟ ପୁରା ଏଠି ଜାଗାଟା ତ ମନ୍ଦିର, ଚାରିଆଡ଼େ ବହୁତ ପ୍ରକାର ମନ୍ଦିର ଅଛି। ଆଉ ଦେଖିବା। ଲଡୁ ବାବାଙ୍କ ଯୋଉ ମନ୍ଦିର ପାଖରେ କିନା ଏଠି ଗୋଟେ ଗଛ ଅଛି, ଆଉ ଗଛରେ ସବୁ ମାନସିକ ବନ୍ଧା ହେଇଛି। ଆମେ ଦର୍ଶନ ସାରିକି ଆସିଲୁଣି, ଲୋକ ତଥାପି ଲମ୍ବା ଲାଇନ୍ ଅଛି, ତଥାପି ଭିଡ଼ ବହୁତ ହେଇଛି। ଅଛି ଲଡୁ ବାବାଙ୍କ ମନ୍ଦିରର ପ୍ରବେଶ ଦ୍ୱାର, ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ନୟାଗଡ଼ ପାଖରୁ ପାଖାପାଖି ଆମକୁ ପଡ଼ିଗଲା, ନୟାଗଡ଼ ପାଖରୁ ପାଖାପାଖି 26 କିଲୋମିଟର ଭଳିଆ ହେବ ବୋଧେ ଲଡୁ ବାବା ମନ୍ଦିର, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇ ଦର୍ଶନ।